ଆଜ୍ଞା ନମସ୍କାର।
ଆରେ ନମସ୍କାର ନମସ୍କାର ସାର୍, ଆସନ୍ତୁ ଆସନ୍ତୁ, ବସନ୍ତୁ। ଆରେ ସାର୍, ଆପଣ?
LIC ଏଜେଣ୍ଟ ଆଜ୍ଞା, ଫୋନ୍ କରିନଥିଲି କି ମୁଁ?
ଓ, ଯେବେ ସନ୍ଧ୍ୟାରେ ଫୋନ୍ କରିଥିଲେ।
ହଁ।
ରାତି 8ଟାକୁ ଆସିବି ବୋଲି କହିଲେ।
ହଁ।
ଆଜ୍ଞା, ବସନ୍ତୁ। କ'ଣ ହେଲା?
ସାର୍, ଗୋଟେ LIC ଗୋଟେ କରନ୍ତୁ, ବଢ଼ିଆ ପଲିସି ଗୋଟେ ବାହାରିଛି ନୂଆ କି।
ଭଲଟା କି?
ହଁ, ବଢ଼ିଆ ବାହାରିଛି। ଆଜ୍ଞା।
କ'ଣ ଟିକେ ବତେଇଲେ।
ଦେଖନ୍ତୁ। ଏଇଟା ଆପଣ ଦେଖନ୍ତୁ। ଲକ୍ଷେ ଟଙ୍କା ଗୋଟେ ଥରେ ବାନ୍ଧିବେ।
One time?
One time ବାନ୍ଧିବେ। 10 ବର୍ଷ ପରେ ଆପଣଙ୍କୁ ମିଳିବ 25 ଲକ୍ଷ ଟଙ୍କା।
ଲକ୍ଷେ ବାନ୍ଧିଲେ?
ଲକ୍ଷେ ବାନ୍ଧିଲେ।
10 ବର୍ଷ 25 ଲକ୍ଷ ମିଳିବ?
ହଁ।
କି ବଢ଼ିଆ ପ୍ରୋଜେକ୍ଟ ଆଜ୍ଞା। ହେଲେ କନଫର୍ମ 25 ଲକ୍ଷ ମିଳିବ ନା?
ମିଳିବ, କିନ୍ତୁ ବଞ୍ଚିଥିଲେ ମିଳିବନି, ମରିଗଲା ପରେ ଆଗେ 25 ଲକ୍ଷ ମିଳିବ।
ଆଁ, ମରିଗଲେ ମିଳିବ?
ହଁ।
ବୋଲେ ମୁଁ ଲକ୍ଷେ ବାନ୍ଧିବି, ଏ 10 ବର୍ଷ ଭିତରେ ମରିଗଲେ 25 ଲକ୍ଷ ମିଳିବ କି?
25 ଲକ୍ଷ ମିଳିବ।
ଆଉ କ'ଣ ଦେଖ?
ଆଉ ଗୋଟେ ଅଛି ଆଜ୍ଞା, ଦେଖନ୍ତୁ ଇଏ ପଲିସିଟା, ଏଇଟା ବି ବଢ଼ିଆ ପଲିସିଟା। ଆପଣ 10 ଲକ୍ଷ ବାନ୍ଧିବେ। ଗୋଟେ ଥରେ 10 ଲକ୍ଷ ବାନ୍ଧିଦେଲେ ଆପଣଙ୍କୁ 15 ବର୍ଷ ପରେ 60 ଲକ୍ଷ ଟଙ୍କା ମିଳିବ।
ବାନ୍ଧିବି। 15 ଲକ୍ଷ ବାନ୍ଧିଲେ 60 ଲକ୍ଷ ମିଳିବ?
60 ଲକ୍ଷ ମିଳିବ।
ଏଇଟା ଭଲ ଅଛି ଏ?
ହଁ।
ଏଇଟା କରିଦଉନ।
ମଲା ପରେ ଆଜ୍ଞା ମିଳିବ, ବଞ୍ଚିଥିଲେ ମିଳିବନି। ବଞ୍ଚିଥିଲେ ମିଳିବ, ବଞ୍ଚିଥିଲେ ମିଳିବ। ଆପଣ 10 ଲକ୍ଷ ଭରିଛନ୍ତି, ଆଉ ଗୋଟେ 50,000 ଟଙ୍କା ଆଡ୍ ହେଇକିରି ମିଳିବ। 10 ଲକ୍ଷ 50,000 ଟଙ୍କା ମିଳିବ।
ବୋଲେ ମୁଁ ଯେବେ 10 ଲକ୍ଷ ବାନ୍ଧିବି, ବଞ୍ଚିଥିଲେ 50,000 ମିଳିବ।
ହଁ। 50,000 ଏକ୍ସଟ୍ରା ମିଳିବ।
10 ଲକ୍ଷ 50,000 ମିଳିବ।
10,000 50,000।
ମରିଗଲେ 60 ଲକ୍ଷ ମିଳିବ।
ହଁ।
ମରିଲା ପରେ କିଏ କ'ଣ କରିବେ ସେ ପଇସା ନେଇକି? ବଞ୍ଚି ତେଣୁ 50 ଲକ୍ଷ ମିଳିଲା ବେଳେ ଗୋଟେ ଦେଖ।
ଆଜ୍ଞା, ଆପଣ ଏବେ ବଞ୍ଚିଛନ୍ତି ନା?
ହଁ।
ସମାଜରେ କିଏ ଗୋଟେ ଭଲ କହୁଛନ୍ତି ଆପଣଙ୍କୁ?
ନେଇକି।
ଆପଣଙ୍କର ସ୍ତ୍ରୀ କେବେ ଭଲ କହୁଛି?
ନାଇଁ ଆଜ୍ଞା।
ଆପଣଙ୍କର ପିଲାମାନେ?
ଭଲ କହିଲ ତମେ। କି ବାତ କହେ, ମୋର ବଞ୍ଚିଛି ନି କି ଏ ମାଇକିନା ଗେଜେ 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 ଇଜ୍ଜତ କା ଦଉନି। କଲେ ପଇସା ପିଲାମାନେ ପଳାଉଛନ୍ତି, ସ୍କୁଟି ଦେ, ବ୍ୟାଙ୍କ କଲେଜକୁ ଯିବ ଏ ସ୍କୁଟିରେ ଥିବ ପୁଣି ଝିଅ। ପୁଅ ପୁଣି ସ୍କୁଟି ଧରିକି ଏ ଦି ଦିଟା ସ୍କୁଟି, ମୋର ଯେ ଭଙ୍ଗା ମୋଟର ସାଇକେଲରେ ଏବେ ଯେ ମୁଁ ବୁଲୁଛି। ଇଜ୍ଜତ ନାହିଁ ଏ ସମାଜରେ କି ହେଲା ହେଲେ।
ଆପଣ ଯଦି ମଲା ପରେ ପଇସାଟା ରଖିଥିବେ ନା, LICରେ ମିଳିବ ଯୋଉଟା, ଆପଣଙ୍କ ସ୍ତ୍ରୀ ବି କହିବ, ସମାଜ ବି ଭଲ କହିବ, ଯାହା ହଉ ଆମ ସ୍ୱାମୀ ଜଣେ ଥିଲେ, ମରିଗଲେ, ପଇସା ଖଣ୍ଡେ ଛାଡ଼ି ଦେଇ ଗଲେ ଭଲ।
ନେଇକି।
ହଁ।
ମଲା ଇଜ୍ଜତ ମିଳିବନି କି?
କରନ୍ତୁ ଆଜ୍ଞା, ଭଲ। ଇଜ୍ଜତ ମିଳିବ।
ହେଲେ ଗାଁ ଲୋକ ପଚାରୁନଥିଲେ ଆଇବେ ନା?
ବହୁତ ଇଜ୍ଜତ ଅଛି। ଏ ମଲା ଆସିକି ସମସ୍ତେ ଆସିବେ ଧାଇଁ।
ହଁ।
ବଞ୍ଚିଥିଲେ ଯାହା କିଏ ପଚାରିବେ।
ଏ ଯୋଉ ମଲେ ଚାରି ଲୋକ ଲୋଡ଼ା ବୋଲୁଛନ୍ତି।
100 ଲୋକ ଆସିବେ।
ନିକି?
ହଁ।
ମୁଁ ମଡ଼ ଯାଉଥିବ, 100 ଲୋକ ପଚାରିବେ କି?
100 ଲୋକ ଆସିବେ।
ନିକି? ସେ 50 60 ଲୋକର ସେ 15 ଲୋକଟା କରେ।
15 ଲକ୍ଷ ଠିକ ଅଛି ଆଜ୍ଞା।
15 ଲକ୍ଷ କର। ଇଜ୍ଜତ କ'ଣ ଦେବେନି ସମାଜ? କରେକ୍ଟ କହିଲେ ତମେ, ବଢ଼ିଆ ଲୋକ ତମେ।
ହଁ।
ସେଠି ଫୋନ ପେ କରିଦଉଛି।
ଆଜ୍ଞା।
ହଁ, ଶୁଣନ୍ତୁ, ନମ୍ବରଟା କହିଲେ ଆପଣଙ୍କର?
9437 827207।
ହଁ, 1 ଲକ୍ଷ 1 0 0 0 0। ହେଠି ଲକ୍ଷ ଟଙ୍କା କଲେ ସିଏ ସେଟା କରିଦେବେ।
ଠିକ ଅଛି, ମୁଁ ମୁଁ ଏଟା କରିକି ଆପଣଙ୍କୁ ପୋଷ୍ଟରେ ବଣ୍ଡଟା ପଳେଇ ଆସିବ।
କରିଦେବେ। ପଳେଇବ ନା?
ଓକେ।
କରିଦିଅନ୍ତୁ ସାର୍।
ଠିକ ଅଛି।
ମୋର ଦେଖିବ, ମୁଁ 60 ଲୋକ ମିଳିଲେ କିଏ ମୋତେ ଇଜ୍ଜତ ଦେବନି?
ହଁ, ସମସ୍ତେ ଇଜ୍ଜତ ଦେବେ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ହଉ।
ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର। ମାଇକିନା ପଚାରୁ ନଥିଲା, ଇଜ୍ଜତ ଦଉନି। ଏବେ ହେଲେ ମଲା ପରେ ଇଜ୍ଜତ ମିଳିବନି ମୋତେ? ମଲା ପରେ ମୁଇଁ କେମିତି ଦେଖିବି ହେଲେ? ଏ ଲକ୍ଷେ ଟଙ୍କା ଦେଇ ପଳେଇଲା ମୋର। ନାଇଁ, ମଲା ପରେ ଲକ୍ଷେ ଟଙ୍କା। ଆଜ୍ଞା ଶୁଣିଲେ।